Hello friends, so welcome back to my channel Odisha GS. So friends, Odisha ହିଷ୍ଟ୍ରିର ଯେଉଁ ସିରିଜଟା ଆମେ ଷ୍ଟାର୍ଟ କରିଛେ, ସୋ ଅଲରେଡ଼ି ଆମେ ଛଅଟା ଯେଉଁ ଭିଡ଼ିଓ ରହିଛି ତାକୁ ଆମେ କମ୍ପ୍ଲିଟ୍ କରିସାରିଛେ। ତ ଛଅଟା ଭିଡ଼ିଓରେ ଆମେ 120ଟା କୋଶ୍ଚିନ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛେ। ସୋ ଏଠି ଆମର ଏନ୍ସିଏଣ୍ଟ ହିଷ୍ଟ୍ରି ଆଉ ଯେଉଁ ମେଡ଼ିଏଭାଲ୍ ହିଷ୍ଟ୍ରିର ବହୁତ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ସୋ ଆଜି ଆମର ମେଡ଼ିଏଭାଲ୍ ହିଷ୍ଟ୍ରିର କୋଶ୍ଚିନ୍ ଆଉ କିଛି ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର କୋଶ୍ଚିନ୍କୁ ଆମେ ଆଜି ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟା ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ୟାର PDF ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ନମ୍ବର 7ର ଫାର୍ଷ୍ଟ କ୍ୱେଶ୍ଚନ୍। ସୋ ଫାର୍ଷ୍ଟ ରହିଛି ଆମର, which dynasty for the first time introduced the pilgrimage tax in Odisha? So different dynasty ବିଷୟରେ ଆମେ ଡିସ୍କସନ୍ କରିକି ଆସିଥିଲେ, ଯେଉଁ ଆମର ମେଡ଼ିଭାଲ୍ ଇଣ୍ଡିଆର କିଛି ଇମ୍ପୋର୍ଟାଣ୍ଟ ଡାଇନାଷ୍ଟି ଉପରେ। ତ ସେଇ ଭିତରୁ ଆମର କେଉଁ ଡାଇନାଷ୍ଟି ଯିଏକି ଆମର ପିଲଗ୍ରିମେଜ୍ ଟ୍ୟାକ୍ସକୁ ଓଡ଼ିଶାରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ୟା ପୂର୍ବରୁ କେବେ ମଧ୍ୟ ଆମର ପିଲଗ୍ରିମେଜ୍ ଟ୍ୟାକ୍ସଟାକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରା ହେଇନଥିଲା। ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଆସୁଛି ଅପସନ୍ ବି, ମରାଠା। ସୋ ମରାଠା ଡାଇନାଷ୍ଟି ହେଉଛି ଫାର୍ଷ୍ଟ ଡାଇନାଷ୍ଟି ଯିଏକି ଆମର ପିଲଗ୍ରିମେଜ୍ ଟ୍ୟାକ୍ସକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସୋ ଯଦି ତା ଉପରେ ଆଉ ଟିକେ ଡିଟେଲ୍ସରେ ଦେଖିବା, Maratha introduced the pilgrimage tax, which was charged from the visiting tourist. So basically ଯେଉଁ ଟୁରିଷ୍ଟ ମାନେ ଆମର ଯେଉଁ ପିଲଗ୍ରିମେଜ୍ ପ୍ଲେସେସ୍କୁ ଭିଜିଟ୍ରେ ଆସୁଥିଲେ, ତ ସେମାନଙ୍କ ଠାରୁ ଗୋଟେ ଟ୍ୟାକ୍ସ ନିଆଯାଉଥିଲା ଆଉ ତାକୁ କୁହାଯାଉଥିଲା ଆମର ପିଲଗ୍ରିମେଜ୍ ଟ୍ୟାକ୍ସ। ସେଇ ଯେଉଁ ଟ୍ୟାକ୍ସ ଆସୁଥିଲା, ବେସିକାଲି ଯେଉଁ ଆମର ଟେମ୍ପଲର ରିପେୟାର ହେଇଗଲା, ଠିକ୍ ଅଛି, ତ ଡିଫରେଣ୍ଟ ଯେଉଁ activities, development of the temples, ତ ସେଥିପାଇଁ ଆମର ସେ ଟ୍ୟାକ୍ସକୁ ସେମାନେ କଲେକ୍ଟ କରୁଥିଲେ। ଆଉ ୟାଙ୍କ ସମୟରେ ଯେଉଁ ଆମର ଜଗନ୍ନାଥ ଟେମ୍ପଲ୍ ଥିଲା, ତାକୁ ପ୍ରଥମ ଥର ପାଇଁ ବୋଲି କେମିତି ସେମାନେ ଡାଇରେକ୍ଟ ମ୍ୟାନେଜମେଣ୍ଟ କରିପାରିବେ ଜଗନ୍ନାଥ ଟେମ୍ପଲର, ତ ସେଥିପାଇଁ ଗୋଟେ ମରାଠା ଗଭର୍ଣ୍ଣରକୁ ସେମାନେ ଆପଏଣ୍ଟ ଦେଇଥିଲେ, ସୋ that କି ଗୋଟେ ସ୍ପେଶାଲ ଆଟେନସନ୍ ଦିଆହେଇପାରିବ ଆମର ପୁରୀର ଜଗନ୍ନାଥ ଟେମ୍ପଲକୁ, ସୋ that କି ତାର ପ୍ରିଜର୍ଭେସନ୍ ଆଉ ଯେଉଁ ମେଣ୍ଟେନାନ୍ସଟା ଆମର କେମିତି ପରଫେକ୍ଟଲି ହେଇପାରିବ। ତ ସେଥିପାଇଁ ଗୋଟେ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରାହେଇଥିଲା ଏଇ ଆମର ମରାଠା ଡାଇନେଷ୍ଟିରେ। ଆଉ ତା ସହିତ ପିଲଗ୍ରିମେଜ୍ ଟ୍ୟାକ୍ସ ମଧ୍ୟ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ମରାଠା ଡାଇନେଷ୍ଟି ସମୟରେ। ସୋ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which dynasty was responsible for popularization of Puri Rath Yatra? ତ ମରାଠା ଯେଉଁ ଡାଇନେଷ୍ଟି ଥିଲା, ତ ସେମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ନା ଯେଉଁ ପୁରୀର ରଥଯାତ୍ରା ଫେଷ୍ଟିଭାଲ ତା ପୂର୍ବରୁ ବି ଅର୍ଗାନାଇଜ୍ ହେଉଥିଲା, ବଟ୍ ମୋଷ୍ଟଲି ମରାଠାମାନେ ଯେତେବେଳେ ଆସିଲେ, ସେମାନେ ଆକୁ ଆହୁରି ଅଧିକା ଆମର ପପୁଲାରାଇଜ୍ କରେଇଥିଲେ ସେ ସମୟରେ, ଠିକ୍ ଅଛି। ତ ସେମାନଙ୍କର ଇଣ୍ଟେନସନ୍ କ'ଣ ଥିଲା ନା ୟା ପୂର୍ବରୁ ଜଷ୍ଟ ଆମେ ଡିସ୍କସନ୍ କଲେ, ସେମାନେ ପିଲଗ୍ରିମେଜ୍ ଟ୍ୟାକ୍ସଟାକୁ ସେମାନେ ଇଣ୍ଟାକ୍ଟ କରିଥିଲେ। ତ ସେଇ ମାନେ ଯେତେ ଅଧିକା ଆମର ଭିଜିଟର୍ସ ଭିଜିଟ୍ କରିବେ, ତ ତାଙ୍କର ଟ୍ୟାକ୍ସେସଟା ସେତେ ବଢ଼ିବ। ତ ସେଥିପାଇଁ ଯେଉଁ ରଥଯାତ୍ରାକୁ ସେମାନେ ବହୁତ ଫେମସ୍ କରେଇଥିଲେ, ସୋ that କି ଅଧିକା ପିଲଗ୍ରିମେଜ୍ ଭିଜିଟ୍ରେ ଆସିବେ ଆଉ ସେମାନଙ୍କର ଅଧିକା କେମିତି ଟ୍ୟାକ୍ସ ମଧ୍ୟ କଲେକ୍ଟ ହେଇପାରିବ। ତ ସେଥିପାଇଁ ବୋଲି ମରାଠା ଡାଇନେଷ୍ଟି ସମୟରେ ଆମର ରଥଯାତ୍ରାକୁ ଆମର ଅଧିକା ପପୁଲାରାଇଜ୍ ସେମାନେ କରେଇଥିଲେ। ତ ଡିଟେଲ୍ସ ଯଦି ଆଉ ଟିକେ ଦେଖିବା ୟା ବିଷୟରେ ନା ଯେଉଁ ଗଙ୍ଗା ଡାଇନେଷ୍ଟି ଥିଲା ଆମର, ଠିକ୍ ଅଛି, ତ ସେମାନେ ଆକ୍ଚୁଆଲି ଷ୍ଟାର୍ଟ କରିଥିଲେ ଆମର ରଥଯାତ୍ରାକୁ, because ତାଙ୍କ ସମୟରେ ଯେଉଁ 1150 ମସିହା ସମୟରେ ଆମର ଜଗନ୍ନାଥ ଟେମ୍ପଲଟାକୁ ସେମାନେ ବନେଇଥିଲେ ଆଉ ତାପରେ ଏଇ ଯେଉଁ ରଥଯାତ୍ରା ଫେଷ୍ଟିଭାଲ ଥିଲା ତାକୁ ସେମାନେ ଷ୍ଟାର୍ଟ କରିଥିଲେ। ଆଉ ଗ୍ରାଜୁଆଲି ଯେତେବେଳେ ମରାଠାମାନେ ଆସିଥିଲେ, ତ ସେମାନେ ଆକୁ ଅଧିକାରୁ ଅଧିକା ପପୁଲାରାଇଜ୍ କରେଇଥିଲେ। ତ ବେସିକାଲି ଯେଉଁ ମେଜର ସିଟି ଗୁଡ଼ାକ ଯଦି ଆମେ ଦେଖିବା ଆଜିର ଡେଟ୍ରେ ୱାର୍ଲଡ଼ର, ତ ସବୁ ମେଜର ସିଟିରେ ଆମେ ରଥଯାତ୍ରା ଆମର ଦେଖିବାକୁ ପାଇପାରିବା। ଇଭେନ୍ ଆମର ୟୁଏସ୍ରେ ମଧ୍ୟ ଆମର ରଥଯାତ୍ରା ଦେଖାଯାଉଛି। ବହୁତ ଜାଗାରେ ଅଲ୍ ଓଭର୍ the world ଆମର ରଥଯାତ୍ରା ବର୍ତ୍ତମାନ ଗୋଟେ ୱାର୍ଲଡ଼ ଲେଭେଲର ଗୋଟେ ଫେଷ୍ଟିଭାଲ ବର୍ତ୍ତମାନ ପହଞ୍ଚି ଯାଇଛି। ତ ସିନ୍ସ ଯଦି 1968 ଯେଉଁ ଆମେ ଦେଖିବା, ଗୋଟେ ହରେ କୃଷ୍ଣା ମୁଭମେଣ୍ଟ ଆସିଥିଲା ଆମର, ସେଇ ମୁଭମେଣ୍ଟ ପରେ ଆମର ରଥଯାତ୍ରାକୁ ଆମର ୱାର୍ଲଡ଼ ଲେଭେଲରେ ଆମର ଫେମସ୍ କରାହେଇଛି। ସୋ ନେକ୍ସଟ ଦେଖିବା, The Pipili port developed during the Mughal rule in Odisha was built on the bank of which river? So ଯେଉଁ ପିପିଲିର ପୋର୍ଟ ଅଛି, ଠିକ୍ ଅଛି, ପିପିଲି ପୋର୍ଟ ଯେଉଁଟା ଆମର, ତ ବେସିକାଲି ଏଇ ଯେଉଁ ପୋର୍ଟଟା ଆମର ମୋଗଲମାନଙ୍କ ସମୟରେ ବନା ହେଇଥିଲା ଆମର ଓଡ଼ିଶାରେ, ଠିକ୍ ଅଛି। ତ ବେସିକାଲି ଏଇଟା ପିପିଲି ମାନେ ଯେଉଁ ପୁରୀର ପିପିଲି ସେଇଟା ନୁହଁ ଏଇଟା, ଠିକ୍ ଅଛି। ଯେଉଁ ପିପିଲି ପୋର୍ଟ ରହିଥିଲା, ତ ଆଗରେ ଦେଖିବା, ଡିସ୍କସ୍ କରିବା। ତ ବେସିକାଲି ଏଇଟା କେଉଁ ରିଭର କୂଳରେ ଆମର ଥିଲା? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଆସୁଛି କ'ଣ ନା ସୁବର୍ଣ୍ଣରେଖା ଯେଉଁ ନଦୀ ଅଛି, ତା କୂଳରେ ଆମର ଏଇ ପୋର୍ଟଟା, ପିପିଲି ପୋର୍ଟ ଆମର ଡେଭଲପ୍ କରାଯାଇଥିଲା ଡ୍ୟୁରିଂ the Mughal empire. ଯଦି ଆମେ ଡିଟେଲ୍ସ ଦେଖିବା ୟା ବିଷୟରେ, ତ during the time of Mughal, specially ଆକବରଙ୍କ ସମୟରେ ଯେଉଁ ପିପିଲି ପୋର୍ଟ ଥିଲା, ତ ତାକୁ ଗୋଟେ ଆମର ଇମ୍ପୋର୍ଟାଣ୍ଟ ନେଭାଲ ସେଣ୍ଟର ହିସାବରେ ମଧ୍ୟ ସେମାନେ ଆକୁ ବନେଇଥିଲେ। ତ ଏଇଟା ଆକ୍ଚୁଆଲି ରହିଛି କେଉଁଠି ଆମର ନା ଆମର ରିଭର ସୁବର୍ଣ୍ଣରେଖା ରହିଛି, ତ ସୁବର୍ଣ୍ଣରେଖା ନଦୀ କୂଳରେ ଆମର ଏ ପିପିଲି ପୋର୍ଟଟା ଏଷ୍ଟାବ୍ଲିଶ ହେଇଥିଲା। ତ ଏଇ ଯେଉଁ ଜାଗାଟା ଥିଲା, ଆକୁ ମଧ୍ୟ ଯେଉଁ ୟୁରୋପିଆନ୍ ସେଟଲମେଣ୍ଟ, ୟୁରୋପିଆନ୍ ମାନେ ଯେତେବେଳେ ଆସିଲେ, ତ ବେ ଅଫ୍ ବେଙ୍ଗଲରେ ସବୁଠାରୁ ଇମ୍ପୋର୍ଟାଣ୍ଟ ସେଟଲମେଣ୍ଟ ହିସାବରେ ଆମର ଏ ପିପିଲି ପୋର୍ଟଟାକୁ ସେମାନେ ୟୁଜ୍ କରିଥିଲେ। ସୋ ନେକ୍ସଟ ଦେଖିବା। During Mughal administration in Odisha, the coastal part was termed as? So ଯେତେବେଳେ ଆମର ମୋଗଲମାନେ ଆଡ଼ମିନିଷ୍ଟ୍ରେସନ୍ କରୁଥିଲେ, ତ ଡିଫରେଣ୍ଟ ଓଡ଼ିଶାକୁ ସେମାନେ ଡିଫରେଣ୍ଟ ପାର୍ଟରେ ଆମର ଡିଭାଇଡ଼ କରିଥିଲେ। ସୋ ବେସିକାଲି ଯେଉଁ କୋଷ୍ଟାଲ ପାର୍ଟ ଥିଲା, ମାନେ ଯେଉଁଟା କି ଆମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଓଡ଼ିଶା ଥିଲା ସେ ସମୟରେ ମଧ୍ୟ, ଠିକ୍ ଅଛି। ତ ସେଇ ଯେଉଁ ପାର୍ଟ ଥିଲା, ତ ତାକୁ ସେମାନେ କ'ଣ ବୋଲି ଡିକ୍ଲେୟାର କରିଥିଲେ ନା ମୁଗଲ ବନ୍ଦୀ ବୋଲି ସେଇ ଯେଉଁ ସ୍ପେଶିଆଲି କୋଷ୍ଟାଲ ପାର୍ଟ ଅଫ୍ ଓଡ଼ିଶାକୁ ଆମର ସେମାନେ ଡିକ୍ଲେୟାର କରିଥିଲେ। ସୋ ନେକ୍ସଟ ଦେଖିବା। Which was the smallest territorial unit in the administration of Mughal Odisha? So basically Mughals ମାନେ ଯେଉଁ ଆମର ରୁଲିଂ କରୁଥିଲେ, ତ ସେମାନେ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ, ମାନେ ଆଡ଼ମିନିଷ୍ଟ୍ରେସନକୁ କେମିତି ଇଜି କରାଯିବ, ତ ସେଥିପାଇଁ ବୋଲି ତାଙ୍କର ଯେଉଁ ଷ୍ଟେଟ୍ ଥିଲା, ତାକୁ ସେମାନେ ଡିଫରେଣ୍ଟ ପାର୍ଟରେ ସବୁ ଆମର ଡିଭିଜନ୍ କରିଥିଲେ। ତ ସବୁଠାରୁ ଛୋଟ ପାର୍ଟ ସେ ସମୟରେ କ'ଣ କୁହାଯାଉଥିଲା ନା ଅପସନ୍ ଏ ଆସୁଛି ଆମର ମୌଜା। ତ ମୌଜା ଥିଲା ସବୁଠାରୁ smallest unit during the Mughal administration. ତ ଡିଟେଲ୍ସ ଯଦି ଆମେ ଦେଖିବା, ତ ମୁଗଲ୍ସ ମାନେ କ'ଣ କରିଥିଲେ ନା ତାଙ୍କର ଯେଉଁ ଷ୍ଟେଟ୍ ଥିଲା, ତାକୁ ସେମାନେ ଡିଫରେଣ୍ଟ ସୁବାସରେ ତାକୁ ଡିଭାଇଡ଼ କରିଥିଲେ। ଦେନ୍ ତାକୁ ଫର୍ଦର ଗ୍ରାମ, ପ୍ରଗଣା, ସରକାର, ଏମିତି ସବୁ ଡିଫରେଣ୍ଟ ପାର୍ଟରେ ତାଙ୍କର ଡିଭିଜନ୍ କରିଥିଲେ। ତ ବର୍ତ୍ତମାନ ଯେମିତି ଆମର ଷ୍ଟେଟ୍ ହେଇଗଲା, ଡିଷ୍ଟ୍ରିକ୍ଟ ହେଇଗଲା, ବ୍ଲକ୍ ହେଇଗଲା, ପଞ୍ଚାୟତ ହେଇଗଲା, ନେକ୍ସଟ ଭିଲେଜ୍ ଲେଭେଲରେ ଆସୁଛି। ତ ସେଇ ଟାଇପ୍ର ସେଇ ସମୟରେ ସବୁଠାରୁ ଛୋଟ ଯଦି ଆମେ ଦେଖିବା ମୌଜା। ତ ଏଇଟା ଥିଲା ଆମର ସବୁଠାରୁ smallest unit during the administration. ଆଉ ଯଦି ଆଉ ଟିକେ ଅଧିକା ଦେଖିବା, ତ there were almost 15 subas during the regime Akbar. ଆକବରଙ୍କ ସମୟରେ 15ଟା ସୁବାସ ଥିଲା। ତ ଯଦି ବେଙ୍ଗଲ ଦେଖିବା, ତ ବେଙ୍ଗଲ ଗୋଟେ ଆମର ସୁବା ଥିଲା ଆଉ ତା ଅଣ୍ଡରରେ ଆମର ଓଡ଼ିଶା ଆସୁଥିଲା ଆକବରଙ୍କ ସମୟରେ, ଠିକ୍ ଅଛି। ପରେ ତାକୁ ଚେଞ୍ଜ କରାହେଇଛି, ସେଇଟା ମଧ୍ୟ ଡିସ୍କସନ୍ କରିବା। ବଟ୍ ଜେନେରାଲି ଯଦି ଆମେ ଦେଖିବା, ଆକବରଙ୍କ ଯେଉଁ କିଙ୍ଗଡମ୍ଟା ଥିଲା, ତାକୁ ସେମାନେ ଏମିତି 15ଟା ପାର୍ଟରେ ଆମର ଡିଭାଇଡ଼ କରିଦେଇଥିଲେ। ତାକୁ ସୁବାସ ବୋଲି କୁହାଯାଉଥିଲା। ସୋ ନେକ୍ସଟ ଦେଖିବା। Who was the land revenue officer during the Mughal administration? So Mughal ଆଡ଼ମିନିଷ୍ଟ୍ରେସନରେ ଯେଉଁ ଆମର ଲ୍ୟାଣ୍ଡ ରେଭିନ୍ୟୁ ଅଫିସର କିଏ ଥିଲେ? ବେସିକାଲି ଗ୍ରାଉଣ୍ଡ, ମାନେ ଯେଉଁ ଗ୍ରାଉଣ୍ଡରେ ଯେଉଁ କଲେକ୍ସନ୍ କରାହେଉଥିଲା ଟ୍ୟାକ୍ସେସନ୍ ଗୁଡ଼ାକ, ତ ଲ୍ୟାଣ୍ଡ ରେଭିନ୍ୟୁ ଅଫିସର ସେ ସମୟରେ ଯେଉଁ ଆପଏଣ୍ଟମେଣ୍ଟ ପାଉଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଆସୁଛି ଅପସନ୍ ବି, ଚୌଧୁରୀସ୍। ସୋ ଯେଉଁମାନେ ଚୌଧୁରୀସ୍ ଥିଲେ, ତ ସେମାନଙ୍କୁ ଆମ ଲ୍ୟାଣ୍ଡ ରେଭିନ୍ୟୁ ଅଫିସର ହିସାବରେ ଆମର ଡେଜିଗ୍ନେସନ୍ ଗୋଟେ ଆମର ଦିଆଯାଇଥିଲା ଏଜ୍ ଏ ଚୌଧୁରୀସ୍। ତ ଡିଟେଲ୍ସ ଯଦି ଆମେ ଦେଖିବା, ତ ଯେଉଁ ଚୌଧୁରୀସ୍ ମାନେ ଥିଲେ, ତ ସେମାନେ ହେଉଛନ୍ତି local magnates responsible for land taxes alongside an Amil. ତ ଗୋଟେ ରେଭିନ୍ୟୁ କଲେକ୍ଟର ରଖାଯାଉଥିଲା, ତ ତାଙ୍କ ନାଁ ଅମିଲ ବୋଲି କୁହାଯାଉଥିଲା। ଆଉ ତାଙ୍କର ଯିଏ ଅଫିସିଆଲ ଲେଭେଲ୍ ରହୁଥିଲେ, ତ ତାଙ୍କୁ କୁହାଯାଉଥିଲା ଚୌଧୁରୀସ୍ ବୋଲି କୁହାଯାଉଥିଲା। ତ ବେସିକାଲି ଏମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଥିଲେ ଆଉ ଲୋକଙ୍କଠୁ ଟ୍ୟାକ୍ସ କଲେକ୍ଟ କରିକି ଆମର ସେ ସମୟରେ ଯେଉଁ ରାଜା ଥିଲେ, ତାଙ୍କୁ ଦେଉଥିଲେ। And Karkun, accountant in the local level administration unit known as Parganas. ତ ଯେଉଁ ବେସିକାଲି ଯେଉଁ ପ୍ରଗଣା ଥିଲା, ତ ସେଇଠି ତିନି ଜଣ ରହୁଥିଲେ। ଜଣେ ଚୌଧୁରୀସ୍ ରହୁଥିଲେ, ତାଙ୍କ ସହିତ ଜଣେ ଅମିଲ ରହୁଥିଲେ, ଯେ ରେଭିନ୍ୟୁ କଲେକ୍ଟର ଥିଲେ, ଆଉ ଜଣେ କାରକୁନ ଥିଲେ, ଯିଏ ଆମର ବର୍ତ୍ତମାନର ଆକାଉଣ୍ଟାଣ୍ଟ ଯାହାକୁ ଆମେ କହୁଛେ। ତ ଏମିତି ଭାବରେ ଲୋକାଲି ତିନି ଜଣ ଅଫିସରକୁ ସେମାନେ ସେଠି ଆପଏଣ୍ଟମେଣ୍ଟ ଦେଉଥିଲେ। ସୋ ନେକ୍ସଟ ଦେଖିବା। Under the Mughal administration, when Odisha separated from Bengal? So ଏବେ ଆମେ ଜଷ୍ଟ ଡିସ୍କସ୍ କରୁଥିଲେ ବା ଲାଷ୍ଟ ଭିଡ଼ିଓରେ ମଧ୍ୟ ଆମେ ଡିସ୍କସ୍ କରିଥିଲେ ନା ଯେତେବେଳେ ଆମର 1593ରେ ଯେଉଁ ମାନସିଂ ଯିଏ ଥିଲେ, ଆମର ଓଡ଼ିଶାକୁ ଯେତେବେଳେ ସେ କ୍ୟାପଚର୍ କଲେ, ତ ସେଇ ସମୟରେ ଆମର ଓଡ଼ିଶାକୁ କ'ଣ କରାହେଇଥିଲା? ଆମର ବେଙ୍ଗଲ ଯେଉଁ ସୁବା ଥିଲା ସେ ସମୟର, ତାକୁ ଓଡ଼ିଶାର ଗୋଟେ ଆମ ଓଡ଼ିଶାକୁ ତାର ଗୋଟେ ପାର୍ଟ ଆମର ବନା ହେଇଥିଲା, ମାନେ ବେଙ୍ଗଲ ଅଣ୍ଡରରେ ଆସୁଥିଲା ଓଡ଼ିଶା। ବଟ୍ ଯେତେବେଳେ ମାନେ ନେକ୍ସଟ ଆକବରଙ୍କ ପରେ କ'ଣ ହେଇଛି, ଠିକ୍ ଅଛି, ତ ଓଡ଼ିଶା କ'ଣ ହେଇଛି ଆମର ସେପାରେଟ୍ ହେଇଛି ଫ୍ରମ୍ the Bengal. ତ ଆକ୍ଚୁଆଲି କେବେ ହେଇଥିଲା ସେଇଟା ନା ଆନ୍ସର୍ ଆସୁଛି 1607। ତ ଅପସନ୍ ସି, 1607 ମସିହାରେ ଓଡ଼ିଶା ସେପାରେଟ୍ ହେଲା ଫ୍ରମ୍ ବେଙ୍ଗଲ୍ସ। ତ ଡିଟେଲ୍ସ ଯଦି ଆମେ ଦେଖିବା, ତ ବେସିକାଲି ଓଡ଼ିଶାକୁ ଆକବର କ'ଣ କରିଥିଲେ ନା ପାଞ୍ଚଟା ସରକାରରେ ଆମର ଡିଭାଇଡ଼ କରିଥିଲେ। ଆକୁ ବି ଆମେ ଡିସ୍କସନ୍ କରିଛେ। ତ 1607 ମସିହାରେ ଯେତେବେଳେ ଜାହାଙ୍ଗୀର ରାଜା ହେଲେ, ତ ସିଏ କ'ଣ କଲେ? ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ସମୟରେ ସିଏ ଓଡ଼ିଶାକୁ ଆମର ଅଲଗା ଗୋଟେ ସୁବା ବନାଇଲେ ଆଉ ବେଙ୍ଗଲକୁ ଆମର ସେଠୁ ଅଲଗା କରିଦେଲେ। ଆକ୍ଚୁଆଲି ଓଡ଼ିଶାଟା ବଙ୍ଗାଲ ଅଣ୍ଡରରେ ଥିଲା, ତାକୁ ବାହାର କରିକି ଓଡ଼ିଶା ଗୋଟେ କମ୍ପ୍ଲିଟଲି ନୂଆ ସୁବା ଆମର ବନାଇଲେ। ଓକେ, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ବି ମାନେ ୟା ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲେଲିଷ୍ଟରେ ଗୋଟେ ଆମର ଅଲରେଡ଼ି ଓଡ଼ିଶା ହିଷ୍ଟ୍ରି ବୋଲି ଗୋଟେ ପ୍ଲେଲିଷ୍ଟ ଅଛି। ସୋ ଯାଇକି ଦେଖନ୍ତୁ, ସେଠି ଆପଣ ସିକ୍ୱେନ୍ସିଆଲି ବୁଝିବା ପାଇଁ ଜିନିଷଟା ଆହୁରି ସୁବିଧା ଲାଗିବ, ଠିକ୍ ଅଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନା which Mughal ruler appointed Muhtasi for a propagation of Islam in Odisha? So basically ଗୋଟେ ସ୍ପେସିଫିକ୍ ଗୋଟେ ଆମର ଆପଏଣ୍ଟମେଣ୍ଟ ହେଇଥିଲା, ତ ତାଙ୍କୁ କ'ଣ କୁହାଯାଉଥିଲା ନା ମୁତାସି। ତ ମୁତାସି ବୋଲି ଗୋଟେ ଆମର ସ୍ପେସିଫିକ୍ ଅଫିସର କହିପାରିବା, ତ ତାଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ମିଳିଥିଲା। ତ ବେସିକାଲି ତାଙ୍କ କାମ ଥିଲା ଯେଉଁ ଆମର ମୁସଲିମ ମାନେ ଇସଲାମ ଯେଉଁ ରହିଛି ଆମର, ଠିକ୍ ଅଛି, ତ ଇସଲାମକୁ କେମିତି ପ୍ରପାଗେଟ୍ କରାଇବା ଥ୍ରୁ ଆଉଟ୍ ଆମର ଓଡ଼ିଶାରେ। ସୋ ତାଙ୍କ ନାଁ ଦିଆହେଇଥିଲା କ'ଣ ନା, ସରି, ନାଁ ତ ଥିଲା ତାଙ୍କର ମୁତାସି। ତ କେଉଁ ରୁଲର ଆକ୍ଚୁଆଲି ଆପଏଣ୍ଟମେଣ୍ଟ ଦେଇଥିଲେ ନା ଔରଙ୍ଗଜେବ। ତ ତାଙ୍କ ସମୟରେ ଏମିତି ଗୋଟେ ସ୍ପେସିଫିକ୍ ଆପଏଣ୍ଟମେଣ୍ଟ ଦିଆହେଇଥିଲା ଓଡ଼ିଶାରେ। ଯଦି ଡିଟେଲ୍ସ ଟିକେ ଦେଖିବା ୟା ଉପରେ ନା, ଔରଙ୍ଗଜେବ ଯିଏକି ଜଣେ ଷ୍ଟ୍ରିକ୍ଟ ଆଉ ଆମର ଅର୍ଥୋଡକ୍ସ ଇଣ୍ଟରପ୍ରିଟେସନ୍ ଅଫ୍ ଇସଲାମ, ତ ଇସଲାମର ଗୋଟେ ସେ ଅର୍ଥୋଡକ୍ସ ରୁଲର ହିସାବରେ ସେ ଆମେ ତାଙ୍କୁ ଜାଣିଛେ। ତ ବେସିକାଲି ତାଙ୍କର ସିଏ କ'ଣ କରିଥିଲା, ସରିଆ ଯେଉଁ କାନୁନ ରହିଛି, ତ ତାକୁ ସେ ଇମ୍ପୋଜ କରିଥିଲେ। ଆଉ ତା ସହିତ ଡିଫରେଣ୍ଟ ଯେଉଁ ଇସଲାମିକ୍ ପ୍ରାକ୍ଟିସେସ୍ ଥିଲା, ତାକୁ ସେ କମ୍ପ୍ଲିଟ୍ ତାଙ୍କ ଏମ୍ପାୟାରରେ ସେ ଫେଲେଇଥିଲେ। ଆଉ ବେସିକାଲି ୟାଙ୍କ ସମୟରେ ବହୁତ ସାରା ଯେଉଁ ହିନ୍ଦୁ ଟେମ୍ପଲ୍ସ ଥିଲା, ତାକୁ ଆମର ନଷ୍ଟ କରାହେଇଯାଇଛି। ଆଉ ଯେଉଁ ନନ୍ ମୁସଲିମ୍ସ ଥିଲେ, ଯେଉଁ ଆମର ଜଜିଆ, ତ ଜଜିଆ ବୋଲି ଗୋଟେ ଟ୍ୟାକ୍ସ ଆସୁଥିଲା, ନନ୍ ମୁସଲିମ୍ସ ମାନେ ଆକ୍ଚୁଆଲି ତାକୁ ଦେବାକୁ ପଡ଼ୁଥିଲା। ଏଇସବୁ ଜିନିଷ ଔରଙ୍ଗଜେବଙ୍କ ସମୟରେ ହିଁ ଆମର ଇମ୍ପ୍ଲିମେଣ୍ଟ ହେଇଥିଲା। ସୋ ନେକ୍ସଟ ଦେଖିବା, in which year the Dutch settled their first settlement in Odisha? So basically ଓଡ଼ିଶାକୁ ଡଚ୍ ମାନେ ଆମର କେଉଁ ମସିହାରେ ଆସିକି ତାଙ୍କର ଫାର୍ଷ୍ଟ ସେଟଲମେଣ୍ଟ କରିଥିଲେ? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଆସୁଛି ନାଇନ୍ର ବି। ତ 1627ରେ ଡଚ୍ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଓଡ଼ିଶାରେ ଆସିକି ତାଙ୍କର ସେଟଲମେଣ୍ଟ କରିଥିଲେ। ତ ଡିଟେଲ୍ସ ଯଦି ଟିକେ ଦେଖିବା ୟା ବିଷୟରେ ନା, 1627ରେ ତାଙ୍କର ଯେଉଁ ଫାର୍ଷ୍ଟ ଟ୍ରେଡ଼ିଂ ପୋଷ୍ଟ ବା ଫ୍ୟାକ୍ଟ୍ରି ଥିଲା, ତାକୁ ସେମାନେ ଯେଉଁ ପିପଲି ପୋର୍ଟ ଥିଲା, ଠିକ୍ ଅଛି, in the coast of Utkal plains. ତ ଉତ୍କଳ ପ୍ଲେନ୍ସ ମାନେ ବେସିକାଲି ଏବେ ଯଦି ଆମେ ଦେଖିବା, ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାର, ତ ସେଠି ତାଙ୍କର ପ୍ରଥମ ପୋର୍ଟ ବା ତାଙ୍କର ଯେଉଁ ଫ୍ୟାକ୍ଟ୍ରିକୁ ସେମାନେ ଏଷ୍ଟାବ୍ଲିଶ କରିଥିଲେ ଡଚ୍ ମାନେ। ତ ୟା ପୂର୍ବରୁ ଯେଉଁ କୋଶ୍ଚିନ୍ ଦେଖିଥିଲେ, ଏଇ ଯେଉଁ ପିପଲି ପୋର୍ଟ ଥିଲା, ଆକ୍ଚୁଆଲି ଏଇଟା ମୋଗଲମାନଙ୍କ ସମୟରେ। ତ ବେସିକାଲି ଆକବରଙ୍କ ସମୟରେ ଆମର ଏ ପୋର୍ଟଟାକୁ ଆମର ଅଧିକା ଡେଭଲପମେଣ୍ଟ କରାହେଇଯାଇଥିଲା। ଠିକ୍ ଅଛି, ଓକେ। ସୋ ନେକ୍ସଟ ଦେଖିବା, at which place the Dutch settled their first factory at Odisha? So ଓଡ଼ିଶାର କେଉଁ ଜାଗାରେ ଫାର୍ଷ୍ଟ ସେମାନେ ତାଙ୍କର ଫ୍ୟାକ୍ଟ୍ରିଟାକୁ ସେଟଲ୍ କରିଥିଲେ? ସୋ ଅଲରେଡ଼ି ଜଷ୍ଟ ଆମେ ଡିସ୍କସନ୍ କଲେ। ସୋ ପିପଲି ଯେଉଁ ବାଲେଶ୍ୱର ରହିଛି, ତ ସେଇ ସମୟରେ ସେଇ ଜାଗାରେ ଆମର ଫାର୍ଷ୍ଟ ତାଙ୍କର ସେଟଲମେଣ୍ଟ ହେଇଥିଲା ଡଚ୍ ମାନଙ୍କର। ତ ଡିଟେଲ୍ସ ଯଦି ଆମେ ଦେଖିବା, ତ ଯେଉଁ ଡଚ୍ ଯେଉଁ ତାଙ୍କର ଏଷ୍ଟାବ୍ଲିଶ କରିଥିଲେ ଟ୍ରେଡ଼ିଂ ପୋର୍ଟ ପିପଲିରେ, ଯେଉଁଟାକି ରହିଛି ଆମର ସୁବର୍ଣ୍ଣରେଖା ନଦୀ କୂଳରେ ଓଡ଼ିଶାର ଏଇଟା ଆମର ରହିଛି। ଠିକ୍ ଅଛି। ତ ଏଇଠୁ ଆମର କ'ଣ ହେଉଥିଲା ନା 50% ଟେକ୍ସଟାଇଲ୍ ଆଉ 80% ସିଲ୍କ ଯେଉଁ ଆମର ବେଙ୍ଗଲରୁ ଇମ୍ପୋର୍ଟ ହେଉଥିଲା, ଏଇ ପୋର୍ଟ ଦେଇକି ହିଁ ଆମର ସେତେବେଳେ ଏକ୍ସପୋର୍ଟ କରାଯାଉଥିଲା। ତ ଡଚ୍ ଏମ୍ପାୟାର ଥିଲା, ତ ସେଠିକୁ ସେମାନେ ପଠାଉଥିଲେ through the Pipili port. So next ଦେଖିବା, in which year the East India Company set up their first factory in Odisha? So ଓଡ଼ିଶାରେ ପ୍ରଥମେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାର୍ଷ୍ଟ ଫ୍ୟାକ୍ଟ୍ରିକୁ ସେମାନେ ଓପେନ୍ କରିଥିଲେ? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଆସୁଛି 1633। ତ 1633 ମସିହାରେ East India Company first time ପାଇଁ ବୋଲି ଆମର ଓଡ଼ିଶାରେ ତାଙ୍କର ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କରେଇଥିଲେ। ତ ଡିଟେଲ୍ସ ଯଦି ଦେଖିବା ୟା ଉପରେ ନା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଆମର ଇଂଲିଶ କମ୍ପାନୀ ଯେଉଁଟା ଥିଲା, ବ୍ରିଟିଶର ଯେଉଁ କମ୍ପାନୀ ଥିଲା, ତ ସେମାନେ ତାର ଫାର୍ଷ୍ଟ ଫ୍ୟାକ୍ଟ୍ରି ଓଡ଼ିଶାରେ 1633ରେ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି। ତ in 1651 the factory was established at Hooghly. ତ ହୁଗୁଳିରେ ତାଙ୍କର ଯେଉଁ ଏଷ୍ଟାବ୍ଲିଶ କରେଇଥିଲେ ଫ୍ୟାକ୍ଟ୍ରିଟାକୁ ବାଇ ଦ ବ୍ରିଟିଶ। ଆଉ English company was permitted trade at Hooghly in Bengal. So ବେଙ୍ଗାଲର ଯେଉଁ ଆମର ହୁଗୁଳି ରହିଛି, ତ ସେଠୁ ସେମାନଙ୍କର ପରମିସନ୍ ମିଳିଥିଲା ସେମାନେ ଟ୍ରେଡ଼ିଂ କରିବା ପାଇଁ ବୋଲି। ଓକେ, ସୋ ନେକ୍ସଟ ଦେଖିବା, who was the last Muslim governor of Odisha? So ଓଡ଼ିଶାର ଲାଷ୍ଟ ମୁସଲିମ୍ ଗଭର୍ଣ୍ଣର ଆମର କିଏ ଥିଲେ? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଆସୁଛି ଅପସନ୍ ବି, ମୀର ସାଲେହା। ତ ମୀର ସାଲେହା ସିଏ ହେଉଛନ୍ତି ଲାଷ୍ଟ ମୁସଲିମ୍ ଗଭର୍ଣ୍ଣର, ଯିଏକି କୌଣସି ରାଜାଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥିଲେ ଆଉ ସେ ଓଡ଼ିଶାକୁ ଆମର ରୁଲିଂ କରିଥିଲେ। ସୋ ନେକ୍ସଟ ଦେଖିବା, which treaty was signed between British and the Bhonsle? ତ ଭୋନ୍ସଲେ ଯିଏକି ଆମର ମରାଠାକୁ ବିଲଙ୍ଗ କରୁଥିଲେ, ସୋ ତାଙ୍କ ଆଉ ବ୍ରିଟିଶ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତ ତାଙ୍କ ଭିତରେ କେଉଁ ଟ୍ରିଟିଟା ଆମର ସିଗ୍ନେଚର ହେଇଥିଲା, ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟି ସାଇନ୍ ହେଇଥିଲା? ତ ରାଇଟ୍ ଆନ୍ସର୍ ଆସୁଛି option D, Treaty of Deogaon. A treaty sign ହେଇଥିଲା ବିଟୱିନ୍ ବ୍ରିଟିଶ ଆଉ ଦ ଭୋନ୍ସଲେ। ତ ଡିଟେଲ୍ସ ଯଦି ଆମେ ଦେଖିବା ଏ ଟ୍ରିଟି ବିଷୟରେ ନା, ଏ ଟ୍ରିଟିଟା କନକ୍ଲୁଡ଼ କରିଥିଲେ କିଏ ନା ସାର୍ ଆର୍ଥର ୱେଲ୍ସଲେ। ତ ସାର୍ ଆର୍ଥର ୱେଲ୍ସଲେ ଯିଏକି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିଲଙ୍ଗ କରୁଥିଲେ, ଆଉ ଯିଏ ଥିଲେ ଆମର ରଘୁଜୀ ଭୋନ୍ସଲେ ଟୁ, ଯିଏକି ଆମର ମରାଠା ରାଜା ଥିଲେ। ସୋ ଏଇ ଦୁଇ ଜଣଙ୍କ ଭିତରେ ଆମର ଟ୍ରିଟିଟା ସିଗ୍ନେଚର ହେଇଥିଲା। ଆଉ ଆଫ୍ଟର the treaty signature ହେଲା ପରେ ଯେଉଁ ଆମର ସେକେଣ୍ଡ ମରାଠା ୱାର୍ ଥିଲା, ଯେଉଁ ୱାର୍ଟା 1803ରୁ 1805 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥିଲା, ସେଇ ୱାର୍ଟା ଆମର ବନ୍ଦ ହେଇଯାଇଥିଲା ଆଫ୍ଟର the treaty. ତ ଟ୍ରିଟି କ'ଣ ଥିଲା? ଟ୍ରିଟି ଅଫ୍ ଦେଓଗାଁ ଥିଲା ଟ୍ରିଟିଟା। ସୋ ନେକ୍ସଟ ଦେଖିବା, who was the highest revenue officer during the Maratha administration? So Maratha administration ସମୟରେ, ତ ସେ ସମୟରେ ସବୁଠାରୁ ମାନେ ହାଇଏଷ୍ଟ ରେଭିନ୍ୟୁ ଅଫିସର କିଏ ଆମର ଥିଲେ? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଆସୁଛି ଅମିଲ। ତ ଅପସନ୍ ସି ଯେଉଁ ରହୁଛି ଅମିଲ। ଅମିଲ ହେଉଛନ୍ତି ସେ ସମୟର ହାଇଏଷ୍ଟ ଅଫିସର, ଯିଏକି ଆମର ମରାଠା ଆଡ଼ମିନିଷ୍ଟ୍ରେସନକୁ ବିଲଙ୍ଗ କରୁଥିଲେ। ସୋ ନେକ୍ସଟ ଦେଖିବା, in which year the Treaty of Deogaon signed? ସେ ଯେଉଁ ଟ୍ରିଟିଟା ଥିଲା, ତ ଆକ୍ଚୁଆଲି କେବେ ଆମର ସିଗ୍ନେଚର ହେଇଥିଲା, ଯେଉଁ ଟ୍ରିଟି ଅନୁସାରେ ଆମର ସେକେଣ୍ଡ ୱାର୍ଟା ଯେଉଁ ଥିଲା ଆମର ଆଙ୍ଗ୍ଲୋ ମରାଠା ୱାର୍ କ୍ଲୋଜ୍ ହେଇଥିଲା? ତ ଏଇ ଟ୍ରିଟିଟା ସିଗ୍ନେଚର ହେଇଥିଲା ଆମର 1803 ମସିହାରେ ଆମର ଏ ଟ୍ରିଟିଟା ଆମର ସିଗ୍ନେଚର ହେଇଥିଲା। ସୋ ଭୋଁସଲେ ଯିଏ ଥିଲେ ଆମର, ସେ ଟ୍ରିଟି ଅଫ୍ ଦେଓଗାଁ ଯେଉଁ ଥିଲା ଆମର 1803ରେ, ତ ଏଜ୍ ପର୍ ଦ ଟ୍ରିଟି ଯେଉଁ ଇଂଲିଶ ଇଣ୍ଡିଆ କମ୍ପାନୀ ଥିଲା, ତ ସେମାନେ କଟକକୁ ଏକ୍ୱାୟାର କରିଥିଲେ ଆଉ ବାଲେଶ୍ୱର ଆଉ ତା ସହିତ ଯେଉଁ ଏରିଆ ଅଫ୍ ୱାର୍ଦ୍ଧା ରିଭର, ତ ସେଇ ଏରିଆକୁ ମଧ୍ୟ ବ୍ରିଟିଶର୍ସ ମାନେ ଆମର କ୍ୟାପଚର କରିକି ନେଇଯାଇଥିଲେ। ତ ସେ ଟ୍ରିଟିଟା ସିଗ୍ନେଚର ହେଇଥିଲା ଆମର 1803ରେ ଆମର ଏ ଟ୍ରିଟିଟା ସିଗ୍ନେଚର ହେଇଥିଲା। ସୋ ନେକ୍ସଟ ଦେଖିବା, which treaty was signed between the British and the Bhonsle? So basically ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟି ଆମର ସିଗ୍ନେଚର ହେଇଥିଲା ବିଟୱିନ୍ ଦ ବ୍ରିଟିଶ, ମିନ୍ସ ଯେଉଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଠିକ୍ ଅଛି। ସୋ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଦ ଭୋଁସଲେ, ମିନ୍ସ ଯିଏ ଆମର ମରାଠାର ରାଜା ଥିଲେ ସେ ସମୟର, ତାଙ୍କ ଭିତରେ ଗୋଟେ ଟ୍ରିଟି ଆମର ସିଗ୍ନେଚର ହେଇଥିଲା, ତ ଯେଉଁଟାକି ଆମର ଓଡ଼ିଶା ପାଇଁ ବହୁତ ଇମ୍ପାକ୍ଟ ପକାଇଥିଲା। ତ ସେ ଟ୍ରିଟିର ନାଁ କ'ଣ ଥିଲା ନା ଫ୍ରେଣ୍ଡସ୍, ଅପସନ୍ ଡି ହେଉଛି ଟ୍ରିଟି ଅଫ୍ ଦେଓଗାଁ। ତ ଏଇଟା ଗୋଟେ one of the important treaty Odisha point of ଭ୍ୟୁରୁ, ଯେଉଁଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଉ ଆମର ଭୋଁସଲେ ଯେଉଁ ରାଜା ଥିଲେ ତାଙ୍କ ଭିତରେ ଆମର ସିଗ୍ନେଚର କରାହେଇଥିଲା। ଯଦି ଟ୍ରିଟି ବିଷୟରେ ଆଉ ଟିକେ ଅଧିକା ଦେଖିବା ନା, ଟ୍ରିଟିଟା କନକ୍ଲୁଡ଼ ହେଇଥିଲା ବାଇ ସାର୍ ଆର୍ଥର ୱେଲ୍ସଲେ, ଠିକ୍ ଅଛି, ତ ଯିଏକି ଆମର ବ୍ରିଟିଶ ବା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିଲଙ୍ଗ କରୁଥିଲେ। ଆଉ ରାଜା ଥିଲେ ଆମର ଯିଏ ରଘୁଜୀ ଭୋଁସଲେ ଟୁ, ତ ଯିଏକି ଆମର ମରାଠା ରାଜା ଥିଲେ, ବେରାର ଯେଉଁ ରାଜା, ବେରାରର ଯିଏ ରାଜା ଥିଲେ ରଘୁଜୀ ଭୋଁସଲେ ଟୁ। ସୋ ତାଙ୍କ ଭିତରେ ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଭିତରେ ଆମର ଏଇ ଟ୍ରିଟିଟା ଆମର ସିଗ୍ନେଚର କରାହେଇଥିଲା। ବେସିକାଲି ଏଇ ଟ୍ରିଟି ଅନୁସାରେ ଯେଉଁ ଆମର ସେକେଣ୍ଡ ମରାଠା ୱାର୍ ଚାଲିଥିଲା, ତ ତାର ଏଣ୍ଡ ହେଇଯାଇଥିଲା ଆମର after this Treaty of Deogaon. So next question ଦେଖିବା, who was the highest revenue officer during the Maratha administration? So Maratha administration ସମୟରେ କିଏ ସବୁଠାରୁ ଆମର ହାଇଏଷ୍ଟ ଅଫିସର ଥିଲେ ରେଭିନ୍ୟୁର? ତ ଅପସନ୍ ସି ରହୁଛି ରାଇଟ୍ ଆନ୍ସର୍ ନା ଅମିଲ। ତ ଅମିଲ ଯିଏ ଥିଲେ ଆମର, ସିଏ ଥିଲେ ସେ ସମୟରେ ମରାଠା ଆଡ଼ମିନିଷ୍ଟ୍ରେସନର ସବୁଠାରୁ ହାଇଏଷ୍ଟ ଅଫିସର। ସୋ ନେକ୍ସଟ ଦେଖିବା ନା, which treaty was in which year Treaty of Deogaon sign? So basically ଯେଉଁ ଆମର ଟ୍ରିଟି ଅଫ୍ ଦେଓଗାଁ ଥିଲା, ତ ଏଇଟା ଆମର କେଉଁ ମସିହାରେ ଆମର ଆକ୍ଚୁଆଲି ଟ୍ରିଟିଟା ସିଗ୍ନେଚର କରାହେଇଥିଲା? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଆସୁଛି ଅପସନ୍ ଏ, 1803 ମସିହାରେ ଏ ଯେଉଁ ଟ୍ରିଟି ଅଫ୍ ଦେଓଗାଁ ଥିଲା ବିଟୱିନ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟେନ ଗଭର୍ଣ୍ଣମେଣ୍ଟ ଆଉ ଯେଉଁ ଆମ ରାଜା ଥିଲେ ମରାଠାର ଭୋଁସଲେ, ଠିକ୍ ଅଛି, ତ ତାଙ୍କ ଭିତରେ ଆମର ଟ୍ରିଟିଟା ସିଗ୍ନେଚର କରାହେଇଥିଲା। ଏ ଟ୍ରିଟିଟା ଅଲରେଡ଼ି ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ଓଡ଼ିଶାର ପଏଣ୍ଟ ଅଫ୍ ଭ୍ୟୁରୁ। କ'ଣ ପାଇଁ? Because ଏଇ ଯେଉଁ ଟ୍ରିଟିଟା ଆମର ସିଗ୍ନେଚର ହେଇଥିଲା ଆଉ ଯେଉଁ ମରାଠା ୱାର୍ଟା ଆମର ଖତମ ହେଇଥିଲା, so as per the treaty ଯେଉଁ ଇଂଲିଶ ବା ବ୍ରିଟେନ ଯେଉଁ ଥିଲେ, ତ ସେମାନେ ଏକ୍ୱାୟାର କରିନେଲେ କଟକ, ବାଲେଶ୍ୱର ଆଉ ଯେଉଁ ୱେଷ୍ଟ ଅଫ୍ ୱାର୍ଦ୍ଧା ରିଭର। ତ ଏଇ ଯେତିକି ଏରିଆ ଥିଲା, ତାକୁ ଆମର ବ୍ରିଟେନ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର କ୍ୟାପଚର କରିଦେଇଥିଲା। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when the Portuguese people established in Odisha? So basically Portuguese ମାନେ ଆମର ଓଡ଼ିଶାରେ କେବେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଷ୍ଟାର୍ଟ କରିଥିଲେ? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଆସୁଛି ଅପସନ୍ ବି, 1514। ତ ଏଇ ମସିହାରେ ପର୍ତ୍ତୁଗିଜ ମାନେ ଆମର ତାଙ୍କର ଏଷ୍ଟାବ୍ଲିଶ ଓଡ଼ିଶାରେ ଷ୍ଟାର୍ଟ କରିଥିଲେ। ସୋ ଡିଟେଲ୍ସ ଯଦି ଆମର ଦେଖିବା, ତ ପର୍ତ୍ତୁଗିଜ ମାନେ ତାଙ୍କର ଫାର୍ଷ୍ଟ ଟ୍ରେଡ୍ ସେଣ୍ଟର ଯେଉଁ ଖୋଲିଥିଲେ, ପିପଲିରେ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଆମର ସୁବର୍ଣ୍ଣରେଖା ନଦୀ କୂଳରେ ଥିଲା, ଠିକ୍ ଅଛି। 1514 ମସିହାରେ ଷ୍ଟାର୍ଟ କରିଥିଲେ। ଏଇ ଯେଉଁ ପିପଲି ରହିଛି, ଯେଉଁଟାକି ପ୍ରେଜେଣ୍ଟଲି ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି, ବହୁତ ହି ଇମ୍ପୋର୍ଟାଣ୍ଟ, ବାର ବାର ଆମର ଆସୁଛି। ଆଉ ମୋଗଲମାନେ ମଧ୍ୟ, ଯେଉଁ ଆକବର ଥିଲେ, ତ ସିଏ ଏଇ ପୋର୍ଟଟାକୁ ଆମର ଡେଭଲପମେଣ୍ଟ ବି କରେଇଥିଲେ, because ତାଙ୍କେ ଏଇଟାକୁ ମାନେ ଏକ୍ସପୋର୍ଟ ପାଇଁ ଆମର ୟୁଜ୍ କରୁଥିଲେ ଫର୍ the Mughal ଏମ୍ପାୟାରର, ଠିକ୍ ଅଛି। ତ ଗ୍ରାଜୁଆଲି ଏଇ ଯେଉଁ ପିପଲି ପୋର୍ଟ ଅଛି, ପରେ ପରେ ଆମର up to 100 of years ପର୍ଯ୍ୟନ୍ତ ସେମାନେ ମୋନୋପୋଲି କରିଥିଲେ ପର୍ତ୍ତୁଗିଜ ମାନେ। ତାପରେ ଆମର ଡଚ୍ ମାନେ, ଫ୍ରେଞ୍ଚ ମାନେ ଆଉ ଇଂଲିଶ ମାନେ, ତ ଏମାନେ ସବୁ ଆସିଥିଲେ ଆମର ମେରିଟାଇମ୍ ଟ୍ରେଡ଼ରେ। ତ ବେସିକାଲି ଯଦି ଆମେ ଦେଖିବା ଟିକେ ମାନେ ଏରାଇଭାଲ୍, because ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ରହିଛି ଓଡ଼ିଶାର। ତ ଯଦି ଟିକେ ଇଣ୍ଡିଆର ଯଦି ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ ଦେଖିବା, ତ ଇଣ୍ଡିଆକୁ ପ୍ରଥମେ ଆସିଥିଲେ ପର୍ତ୍ତୁଗିଜ ମାନେ 1498ରେ, ଡଚ୍ ଆସିଥିଲେ 1605ରେ, ଇଂଲିଶ ଆସିଥିଲେ ଆମର 1608ରେ, ଆଉ ଡେନିସ୍ ସେମାନେ ଆସିଥିଲେ ବା ଡେନମାର୍କର ଯେଉଁ ଥିଲେ ଲୋକ, ତାଙ୍କୁ ଡେନିସ୍ ବୋଲି କୁହାଯାଉଥିଲା, ତ ସେମାନେ ଆସିଥିଲେ 1620ରେ, ଆଉ ଫ୍ରେଞ୍ଚ ଆସିଥିଲେ ସବୁଠାରୁ ଲାଷ୍ଟ 1664ରେ। ଯଦି ୟାର ମନେ ରଖିବା ଟ୍ରିକ୍ ଗୋଟେ କହିବି ନା, ଆମେ PDF ଯେଉଁ ଦେଖୁଛେ, P for Portuguese, D for Dutch, E for English, ତ ନେକ୍ସଟ ଆସିବ ଏଫ୍ ଫର୍ ଫ୍ରେଞ୍ଚ, ତ PDEF। ତ ଲାଷ୍ଟରେ ଆସିଥିଲେ ଫ୍ରେଞ୍ଚ। ତ ୟା ଭିତରେ ଆସିଛନ୍ତି ଡ୍ୟାନିସ୍, ବଟ୍ ଡ୍ୟାନିସ୍ଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। PDEF ମନେ ରଖିଦେଲେ ବି ଚଳିବ। First Portuguese, next Dutch, next English, ତ ନେକ୍ସଟ ଆସିଥିଲେ ଆମର ଫ୍ରେଞ୍ଚ, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ସୋ ନେକ୍ସଟ ଆମେ ଦେଖିବା ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା ରହିଛି, ତାକୁ ଆମେ କଣ୍ଟିନ୍ୟୁଅସଲି ଦେଖିବା। ଠିକ୍ ଅଛି? Okay, so thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.